ଯେଉଁମାନେ ଫର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ଆଡ଼ମିସନ୍ ନେଲେ, ସେମାନେ ସ୍ଲାଇଡ୍ ଅପ୍ କେମିତି କରିବେ? ତେଣୁ +3ର ସ୍ଲାଇଡ୍ ଅପ୍ ଆଉ +2ର ସ୍ଲାଇଡ୍ ଅପ୍ଟା ଭିନ୍ନ। ସ୍ଲାଇଡ୍ ଅପ୍ ମାନେ କ'ଣ ନା ଉପର କଲେଜକୁ ଯିବା ପାଇଁ। ମୋର ଯଦି 4 ନମ୍ବର, 5 ନମ୍ବର କଲେଜରେ ହେଇଛି, ମୁଁ ଉପର କଲେଜକୁ ଯିବା ପାଇଁ ଚାହୁଁଛି। ଉପର କଲେଜକୁ ଯିବା ପାଇଁ ଗଲେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼େ। ତେଣୁ ରିଗାର୍ଡ଼ିଂ ସ୍ଲାଇଡ୍ ଅପ୍ ବିଷୟରେ ଆମେ ବୁଝିବା ଆଜି। ତେଣୁ slide up request process is adopted during admission. ସେଇ ଆଡ଼ମିସନ୍ ସମୟରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ତୁମେ କରିବ ନାଇଁ, to allow students to get selected into higher choice. ତୁମର ଯେଉଁ ହାୟର ଚଏସ୍ ପ୍ରିଫରେନ୍ସ ଦେଇଥିଲ ନାଇଁ କି, ସିଏ ଫର୍ମରେ ହାୟର ଚଏସ୍ ଆସିନାହିଁ, 4 ନମ୍ବର, 5 ନମ୍ବର ଆସିଛି କି 6 ନମ୍ବର ଆସିଛି। ତେଣୁ ହାୟର ଚଏସ୍ ମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, ସେ ହାୟର ଚଏସ୍ ରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସେଠି ଆଡ଼ମିସନ୍ ପାଇଁ ତୁମେ କ'ଣ କରିପାରିବ? For subsequent selection merit list creation during the ମାନେ ପାର୍ଟିକୁଲାର ଆଡ଼ମିସନ୍ ଫେଜ୍। ତ କ'ଣ ନା ହାୟର ଚଏସ୍ କେତେ କେବେ ପାଇବ ନା ସେକେଣ୍ଡ ମେରିଟ୍ ଲିଷ୍ଟରେ ପାଇପାରିବ, ଥାର୍ଡ଼ ମେରିଟ୍ ଲିଷ୍ଟରେ ପାଇପାରିବ। ତେଣୁ ତୁମକୁ ଆଡ଼ମିସନ୍ କରିସାରିଲା ପରେ ତୁମକୁ କେମିତି ଭାବରେ ମାନେ ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, ଏଠି ପ୍ରୋସେସଟା ଲେଖା ହେଇଛି। କିଏ କିଏ ଏଲିଜିବୁଲ୍ ସ୍ଲାଇଡ୍ ଅପ୍ କରିବା ପାଇଁ? If a candidate has selected and taken admission, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ ଆଡ଼ମିସନ୍ ନେଲେ in lower preferred choice, lower preferred ଚଏସ୍ରେ ମାନେ 4 ନମ୍ବର, 5 ନମ୍ବର, 6 ନମ୍ବର ଏଗୁଡ଼ିକରେ ଆଡ଼ମିସନ୍ ନେଲେ and wish to study in higher preferred choice, ସେମାନେ ପଢ଼ିବାକୁ ଚାହୁଁଛନ୍ତି ଯେ ଉପର କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ମନ ଦୁଃଖ ହୋଇଛି ସେଠି ହେଇନାହିଁ, the candidate is eligible to submitting slide up request option in their respective SAMS login. ତେଣୁ ସାମ୍ସ ଲଗଇନ୍ରେ ସେମାନେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିପାରିବେ। ତେଣୁ କେମିତି କେମିତି କରିବେ, ପ୍ରୋସେସଟା ଆମେ ଜାଣିବା। ତେଣୁ କ'ଣ କରିବେ ନା candidate after taking admission, candidate କ'ଣ କରିବେ, ଆଡ଼ମିସନ୍ ନେଲା ପରେ in the lower preferred choice, ମାନେ ଲୋୟର ପ୍ରିଫର୍ଡ ଚଏସ୍ରେ ଯେଉଁଠି ଆସିଛି ସେଠି ଆଡ଼ମିସନ୍ ନେଲା ପରେ କ'ଣ, ଏଇ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ କଥା କୁହାହେଉଛି, ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ହେଲା ପରେ କ'ଣ କରିବେ? Desires to study in higher preferred choice of HSS, ସେମାନେ ଯଦି ହାୟର ପ୍ରିଫର୍ଡ ଚଏସ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, ମାନେ ହାୟର ଉପର ଅପସନ୍ରେ ପଢ଼ିବା ପାଇଁ ଚାହୁଁଛନ୍ତି, will have to apply in slide up request. ସେମାନେ ଆପ୍ଲାଏ କରିବେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ। ଅପସନ୍ ଆଭେଲେବୁଲ୍ କେଉଁଠି ଅପସନ୍ ଆଭେଲେବୁଲ୍ ଅଛି? In the SAMS login to avail slide up facility for sliding, ନାଇଁ କି? ତେଣୁ ସାମ୍ସ ଲଗଇନ୍ ID, ତୁମରକୁ ID password ଖୋଲିବାକୁ ପଡ଼ିବ, ସେଇଠି ଅଛି ଅପସନ୍ ଆଭେଲେବୁଲ୍। ଆଡ଼ମିସନ୍ ନେଇସାରିଲା ପରେ ତେଣୁ ଅପସନ୍ଟା ଖୋଲିଯିବ। ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସେମାନେ କରିବେ, ନାଇଁ କି? Slide up facility for sliding up to higher option during second ସିଲେକ୍ସନରେ ତୁମର ଆସିପାରେ, କିମ୍ବା spot selection merit list if vacancy arises, ସେଇଠି ଆସିପାରେ। There will be no auto slide up otherwise. Auto slide up ଜମା ନାହିଁ। ମନେ ରଖିଥାଅ, ଆଡ଼ମିସନ୍ କରିଦେଲେ ଯେ ଅଟୋ ସ୍ଲାଇଡ୍ ଅପ୍ ମାନେ ଅଟୋମେଟିକଲି ସ୍ଲାଇଡ୍ ଅପ୍ ହେଇଯିବ, ସେଟା ନାହିଁ। ତୁମକୁ କ୍ୟାଣ୍ଡିଡେଟ୍କୁ କ'ଣ କରିବାକୁ ପଡ଼ିବ? ID password ଖୋଲିକିରି ତୁମକୁ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବ, ମାନେ ଲଗ୍ଇନ୍ କରିବାକୁ ପଡ଼ିବ। ତୁମକୁ କୁହାହେଇଛି କ'ଣ ନା ଲଗ୍ଇନ୍ ଆଇଡ଼ିରେ ତୁମକୁ ଲଗ୍ଇନ୍ କରିବାକୁ ପଡ଼ିବ, ସାମ୍ସ ଲଗ୍ଇନ୍ ଆଇଡ଼ିରେ, ତାପରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କରିବାକୁ ପଡ଼ିବ। If the candidate is satisfied, ଯଦି ଖୁସି ହେଇଗଲା ଯେଉଁଠି ହେଇଛି, with their admitted lower preferred ଚଏସ୍ରେ ଖୁସି ହେଇଯାଇଛି, ତେଣୁ and choose not to pursue their higher preferred choice of HSS, then no action is required. ତେଣୁ ସେ ଯଦି ହାୟର ପ୍ରିଫର୍ଡ ଚଏସ୍କୁ ଯିବା ପାଇଁ ଚାହୁଁନାହାନ୍ତି, ଯେଉଁଠି ଆଡ଼ମିସନ୍ କରିଛନ୍ତି ସେଇଠି ଖୁସିରେ ଅଛନ୍ତି, ତେଣୁ କୌଣସି କିଛି କରିବା ଦରକାର ନାହିଁ। ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟକୁ କିଛି ଛୁଇଁବା ଦରକାର ନାହିଁ, କୌଣସି କିଛି କରିବା ଦରକାର ନାହିଁ। The default status of the slide up request when the candidate does not submit any choice will be considered as no. ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ ସେତେବେଳେ ନୋ ରହିବ। ତୁମେ ଯଦି ମାନେ ଖୁସି ଅଛ, ଆଡ଼ମିସନ୍ କରିଛ, କିଛି କରିବା ଦରକାର ନାହିଁ। ତ slide up request form will be enabled in the applicant's SAMS e space login. The slide up request form will be enabled in the applicant SAMS e-space login, SAMS e-space login ରେ only after the updation of the admission of the application at the selected higher secondary school. କ'ଣ ହୁଏ ନା ହାୟର ସେକେଣ୍ଡାରୀ ସ୍କୁଲ ଯେତେବେଳେ ଆଡ଼ମିସନ୍ ତୁମର କରିବ, ଆଡ଼ମିସନ୍ କରିସାରିଲା ପରେ ସେ ସାମ୍ସରେ ଯାଇକି ଅପଡ଼େଟ୍ କରିବ। ସାମ୍ସ ଇ ସ୍ପେସ୍ରେ ଅପଡ଼େଟ୍ କଲା ପରେ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଜନ୍ମ ହେଇଯିବ ବା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟଟା ଦେଖେଇବ। In the left side menu, the slide up request link will appear in the SAMS e-space of the applicant. Click on the slide up request link and submit. ତେଣୁ ତ କ'ଣ ହେବ ନା ସଙ୍ଗେ ସଙ୍ଗେ ଆଡ଼ମିସନ୍ ପରେ ତୁମର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଆସିବ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଯଦି ID password ଖୋଲିବ, ଆସିବ ନାହିଁ। ସେମାନେ ଅପଡ଼େଟ୍ କରିବେ। ଅପଡ଼େଟ୍ କ'ଣ ନା 5ଟା ଭିତରେ ସେମାନେ ଅପଡ଼େଟ୍ କରିବେ, ନାଇଁ କି? ଯେଉଁଠି ଆଡ଼ମିସନ୍ ହେଲା ଅପଡ଼େଟ୍ କରିବେ। 5ଟା ପରେ, ସନ୍ଧ୍ୟା 5ଟା ପରେ ତୁମେ କ'ଣ କରିବ? ଲଗ୍ଇନ୍ ID password ଖୋଲିବ। ଲଗ୍ଇନ୍ ID password ଖୋଲିଲା ପରେ ସ୍ଲାଇଡ୍ ଅପ୍ରେ ମାନେ ଲେଫ୍ଟ ମେନୁକୁ ଯିବ। ଲେଫ୍ଟ ମେନୁରେ ସ୍ଲାଇଡ୍ ଅପ୍ ଲେଖା ହେଇଥିବ। ସ୍ଲାଇଡ୍ ଅପ୍କୁ ଲିଙ୍କକୁ କ୍ଲିକ୍ କରିବ। କ୍ଲିକ୍ କରିକିରି ତୁମେ click on the slide up request link and submit. ତାପରେ ସବମିଟ୍ କରିବ। For those who availed slide up, they will consider for selection into higher choice. ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ସେମାନେ ହାୟର ଚଏସ୍କୁ ମାନେ ଯିବେ। ଠିକ୍ ଅଛି। ଯଦି ଭେକେନ୍ସି ଆରାଇଜ୍ ହେଲା, ମେରିଟ୍ରେ ଆସିଲା, if selected, they will be issued auto H ମାନେ ଯଦି ସିଲେକ୍ଟ ହେଇଗଲେ ସେମାନେ ସ୍ଲାଇଡ୍ ଅପ୍ ପରେ ଯଦି ସେକେଣ୍ଡ ମେରିଟ୍ ଲିଷ୍ଟରେ ସେମାନଙ୍କର ହାୟର ଚଏସ୍କୁ ଆସିଗଲା, ତାହେଲେ କ'ଣ ଅଟୋ ମାନେ ଅଟୋମେଟିକାଲି ତାଙ୍କୁ କ'ଣ CLC generate ହେଇଯିବ। ହାଇସ୍କୁଲର, ହାୟର ସେକେଣ୍ଡାରୀ ସ୍କୁଲର CLC generate ହେଇଯିବ and the admission has to be done at the higher choice. Higher ଚଏସ୍ରେ admission ନେବାକୁ ବାଧ୍ୟ। କାହିଁକି ନା ପୂର୍ବ ଯେଉଁଠି ଆଡ଼ମିସନ୍ ନେଇଥିଲେ, ଯେହେତୁ ସ୍ଲାଇଡ୍ ଅପ୍ କରିଛନ୍ତି, ପୂର୍ବଟା ଆଉ ନାକଚ ହେଇଯିବ। ବୁଝିହେଉଛି? ତେଣୁ higher secondary school online SAMS, after reporting, submit the required admission fees and documents. All detail of the applicant will be completely removed from the previous admitted HSS. ମାନେ ପୂର୍ବ କଲେଜରେ ଯେଉଁ ଆଡ଼ମିସନ୍ ନେଇଥିଲେ, ସେଠି ସବୁ ଚାଲିଯିବ ଯେତେବେଳେ ନୂଆ ଉପର କଲେଜରେ ହେଇଯିବ ତୁମର। ତେଣୁ ପୁରୁଣା କଲେଜରୁ ସବୁକିଛି ନେଇ ଆସିବ, ସବୁ ଡକୁମେଣ୍ଟ ଆଣିକିରି ଏଠି ଆଡ଼ମିସନ୍ କରିବ। ଆଉ ଅନଲାଇନ୍ ତୁମର CL SLC, ଯେଉଁଟାକି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମଧ୍ୟ ଜେନେରେଟ୍ ହେଇଯିବ, ତାକୁ ଡାଉନଲୋଡ଼୍ କରିକି ତାକୁ ନେଇକିରି ଯିବ, ଆଡ଼ମିସନ୍ କରିବ। Slide up request once submitted, ଯେତେବେଳେ ଥରେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ସବମିଟ୍ ହେଇଗଲା ମାନେ ଆଉ କ୍ୟାନଟ୍ ବି ରିଭୋକ୍ଟ, ଆଉ ଫେରି ଆସିପାରିବନି। ତେଣୁ ଆଉ ଥରେ ମୁଁ ସେଇ କଲେଜରେ ପଢ଼ିବି ନା, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଥରେ କଲା ମାନେ ଯଦି ଆଉ କେଉଁଠି ହେଇଛି, ତାହେଲେ ପୂର୍ବ କଲେଜକୁ ଆଉ ଫେରି ଆସିବ ନାହିଁ। Next round selection will consider this request for slide up. Applicants are required to be careful while applying for slide up. Careful ହବ। One officer may be entrusted to counsel the eligible slide up candidates. Slide up candidate ମାନଙ୍କୁ କାଉନସିଲ୍ କରିବା ପାଇଁ ଜଣେ ଲେକ୍ଚରର ଡେପ୍ୟୁଟ୍ କରିବା ଦରକାର। How to avail this option? If the candidate are convinced about the modalities of slide up request, his signature will be taken in the register for future reference. ତ ଯେଉଁମାନେ ସ୍ଲାଇଡ୍ ଅପ୍ କରିବେ, ଯେଉଁମାନେ ସ୍ଲାଇଡ୍ ଅପ୍ କରିବାକୁ ଚାହୁଁଛନ୍ତି, ହଁ, ତେଣୁ ମୋଡାଲିଟିଜ୍ ବା ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଗୋଟେ ରେଜିଷ୍ଟରରେ ସ୍ଲାଇଡ୍ ଅପ୍ ମୁଁ କରିବି ଇଚ୍ଛା କରୁଛି, ସେ ସିଗ୍ନେଚର ଗୋଟେ ନେବାକୁ ହେବ। Student not submitted slide up request will not consider for second selection and spot selection admission. ତେଣୁ ସ୍ଲାଇଡ୍ ଅପ୍ ଯେଉଁମାନେ କରିନାହାନ୍ତି ସେମାନେ କ'ଣ, ସ୍ଲାଇଡ୍ ଅପ୍ ଯେଉଁମାନେ କରିନାହାନ୍ତି ସେମାନେ ସେକେଣ୍ଡ ସିଲେକ୍ସନରେ ଉପରକୁ ଯାଇପାରିବେ ନାହିଁ। ଓକେ, ତେଣୁ 10 procedure to deal with slide up admission in subsequent selection. If the candidate who has taken admission on basis of first round selection gets selected for his higher choice, ଯେତେବେଳେ higher choice select ହେଇଗଲା, subsequent select slide up, two situations may be arise. Applicant's destination higher secondary school in second selection is different from the first selection. The stream may be changed. ଯାହା ବି ଦେଇଥିବ ସେଇ ଅନୁସାରେ ଉପର ଚଏସ୍କୁ ଯିବ, ନାଇଁ କି? ତ the applicant shall take admission at the next selection destination higher secondary school on payment of the entire admission fees of this higher secondary school and surrendering SLC CLC from the intimation letter. ଯେଉଁଟା ମୁଁ କହୁଥିଲି, SLC ମାନେ ହେଇଯିବ। ତେଣୁ SLC automatically generate ହେଇଯିବ। ID password ଖୋଲିକି ତୁମକୁ ଆଡ଼ମିସନ୍ ପାଇଁ ସେ SLCଟା ଡାଉନଲୋଡ଼୍ କରିକି ଇଣ୍ଟିମେସନ୍ ଲେଟର୍ ନେଇକି ଆଡ଼ମିସନ୍ କରିବାକୁ ପଡ଼ିବ। Okay, for change of stream in second selection due to graduate ମାନେ slide up, there would be no need for applicant to approach the higher secondary school for any endorsement. କୌଣସି ଚେଞ୍ଜ ହେବ ନାହିଁ, କୌଣସି ଷ୍ଟ୍ରିମ୍ ଚେଞ୍ଜ ହେବ ନାହିଁ। ତାକୁ ₹100 ସେମାନେ ରଖିବେ, ରଖିକିରି ଆଡ଼ମିସନ୍ ଫିସ୍ଟା ଫେରେଇ ଦେବେ। କିଏ? ମାନେ ପୂର୍ବ କଲେଜର, ପୂର୍ବ କଲେଜ ଫେରେଇ ଦେବେ। ବୁଝିହେଲା? ତେଣୁ ଏଇଟା ହେଉଛି କଥା। ତେଣୁ ଆଉ ଟିକେ କଲେଜରେ ଯେଉଁ ମାନେ ରେଜିଷ୍ଟରରେ ନେବେ, signature will be taken. ତେଣୁ ସେଇଟା ଟିକେ ଦେଖିବ। ସେଇଟା ରେଜିଷ୍ଟର ତୁମେ ମାନେ ସାର୍ଙ୍କୁ ଆପ୍ରୋଚ୍ କରିବ କଲେଜରେ ଯେ ମୋତେ କରିବାକୁ ପଡ଼ିବ ସ୍ଲାଇଡ୍ ଅପ୍, ମୁଁ କରିବାକୁ ଚାହୁଁଛି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ। ଯଦି ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଫର୍ମ ଅଛି, ସେମାନେ ଦେବେ, ତାକୁ ଫିଲ୍ଅପ୍ କରିବ ଏବଂ କଲେଜକୁ ଦେବ। ଠିକ୍ ଅଛି? ଯଦି ନ କରିବ, ଏଠି ଲେଖା ହେଇଛି ମଧ୍ୟ ଯେ ସେଇଟା ଯଦି ନ ହେଉଛି, ତାହେଲେ ଅନଲାଇନ୍ ଶୋ କରିବ ଯେ ID password ଖୋଲିଲା ପରେ online slide up request show କରିବ। ତେଣୁ ଯଦି କଲେଜ ଫର୍ମ ଫିଲ୍ଅପ୍ କରୁଛି ସ୍ଲାଇଡ୍ ଅପ୍ ପାଇଁ, ତାହେଲେ ଭଲ କଥା, ସେମାନଙ୍କର ମାନେ ସେମାନେ କରିବେ ଯେ ତୁମେ ଦେଇଛ ଫର୍ମ ଫିଲ୍ଅପ୍ କରିକି ସ୍ଲାଇଡ୍ ଅପ୍ କରନ୍ତୁ ବୋଲି ରିକ୍ୱେଷ୍ଟ। କିନ୍ତୁ ଯଦି ନ ହୁଏ, ଅନଲାଇନ୍ ହେଉଛି, ତ ଅନଲାଇନ୍ ତ କିଛି ଲେଖା ହେଇନି, ତଥାପି ଲେଖା ହେଇଛି SAMS space of the applicant. ତେଣୁ ମୋତେ ଲାଗୁଛି କଲେଜରେ ହିଁ କରିବେ। ତେଣୁ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟର ଫର୍ମ ଯଦି ଦିଆଯିବ, ତାକୁ ଫିଲ୍ଅପ୍ କରିବ। ସ୍ଲାଇଡ୍ ଅପ୍ ଯେଉଁମାନେ କରିବେ, ଭଲ ଭାବରେ କଲେଜରେ ଆଡ଼ମିସନ୍ ପରେ ବୁଝିବେ ଏବଂ ଫର୍ମକୁ ଫିଲ୍ଅପ୍ କରିକି ଆସିବେ। Thank you very much. ସମସ୍ତଙ୍କୁ ସେୟାର କରିବ। ରହିଲି, ବନ୍ଦେ ଉତ୍କଳ ଜନନୀ।